ଅନନ୍ୟା, କ'ଣ କହୁଛ ତମେ? ହେ ଭଗବାନ, ଏମିତି ଭୁଲ କରିବ ବୋଲି ମୁଁ କେବେ ଆଶା କରିନଥିଲି। ଏକଥା ବାପା ଜାଣିଲେ କ'ଣ ହବ କହିଲ? ଏ ଅନନ୍ୟା, ଏମିତି ଭୁଲ କରିବାକୁ ତମ ମନ କହିଲା କେମିତି?
କିଛି ଜାଣିପାରିଲିନି ଭାଉଜ। ବାଟ ଅବାଟ ଭିତରେ ଫରକଟା ମୁଁ କିଛି ବି ବୁଝିପାରିଲିନି। କୋଉ ଏକ ଦୁର୍ବଳ ମୁହୂର୍ତ୍ତରେ ଶିକାର ହେଇ ମୁଁ ନିଜକୁ ସାଜନ ପାଖରେ ହଜେଇ ଦେଲି। ଭୁଲ ତ କରିସାରିଛି, ଏବେ କ'ଣ ହବ ଯେ?
ମତେ କ'ଣ ପଚାରୁଛ? ସେଇ ସାଜନ ବାବୁଙ୍କୁ ପଚାରିବ, ଯାଅ ଯା, ତାଙ୍କୁ ପଚାର। ଆଚ୍ଛା, ସେ କଥା ଜାଣିଛନ୍ତି?
ନା।
ଯେତେ ଶୀଘ୍ର ତାଙ୍କୁ ଏକଥା ଜଣା। ହଁ ଶୁଣ, ବାପାଙ୍କୁ ଏ ବିଷୟରେ କିଛି କହିବନି, ସେ ସହିପାରିବେନି। ମୁଁ ବାପାଙ୍କୁ କହି ଯେତେ ଶୀଘ୍ର ତମ ଦି ଜଣଙ୍କ ବାହାଘର ବ୍ୟବସ୍ଥା କରୁଛି।
ଭାଉଜ, ମୁଁ ଭଲ ଭାବରେ ଜାଣିଛି ସାଜନ ମୋତେ ବହୁତ ଭଲ ପାଆନ୍ତି। ମୋର କ'ଣ ଟିକେ ହେଇଗଲେ ସେ ଜମା ବି ସହିପାରିବେନି।
ଚାଲ ରେ ଘୋଡ଼ା ଚାଲ, ଚାଲ ରେ ଘୋଡ଼ା ଚାଲ, ଚାଲ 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 ଘୋଡ଼ା ଚାଲ।
ବାପା, ଇଏ କ'ଣ? ତମେ ତାକୁ କ'ଣ ଧରିଛ?
କଣ ଲାଗି?
ବାପା, ସିଏ କ'ଣ ଛୋଟ ଛୁଆ ହେଇଛି, ତମେ ତାକୁ କାଖେଇଛ?
ହଁ।
ବାପା, ତାକୁ ତଳକୁ ଓହ୍ଲେଇଲ, ଓହ୍ଲାଅ।
କାଇଁ, ଏମିତି କେତେ ବଡ଼ ହେଇଗଲା କି?
ବାପା।
ବୁଝିଲୁ ବୋହୂ, ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଆକୁ ଏମିତି କାଖଉଥିବି। ହଁ।
ବାପା, ତମେ ବୁଝୁନ କାହିଁକି? ତମ ଗେହ୍ଲା ବସର ସେତିକି ଥାଉ। ଡାକ୍ତର ପରା ତମକୁ ଓଜନିଆ ଜିନିଷ ଉଠିବାକୁ ମନା କରିଛନ୍ତି। ହଁ, ମାସଟେ ଅପରେସନ ହେଇଛି କି ନାହିଁ, ହାଡ଼ ଠିକ୍ ସେ ଯୋଡ଼ି ହେଇନଥିବ, ସେଥିରେ ପୁଣି ଏତେ ଓଜନିଆ ଜିନିଷ ଉଠଉଛ, ପୁଣି ଯଦି ହାଡ଼ ଖସିଗଲା?
ମୋର କିଛି ହବନି।
ବାପା।
ବୁଝିଲୁ ବୋହୂ, ମୁଁ ଭାବୁଛି ଏ ବର୍ଷ ଅଲମ୍ପିକରେ ମୁଁ ଦୌଡ଼ିବି।
ଜେଜେ, ମୁଁ ବି ତମ ସାଙ୍ଗରେ ଦୌଡ଼ିବି।
ହଲୋ। ଶୁଣିଲୁ ଶୁଣିଲୁ ବୋହୂ, ଆମେ ଜେଜେନାତୁଣୀ ଦି ଜଣ ଯାକ ଅଲମ୍ପିକରେ ଦୌଡ଼ିବୁ। କିଲୋ ହୁଣ୍ଡି, ତୋର କଣ ହେଇଛି କି? ତୁ ମୁହଁ ଶୁଖେଇ ଠିଆ ହେଇଛୁ, କଣ ହେଇଛି ବା? ଆରେ କଣ ହେଇଛି ମତେ କହୁନୁ?
ନାଇଁ ବାପା।
କଣ ହେଇଛି ମ?
ମାନେ କଥା କ'ଣ କି, ଏତେ ଦିନ ହେଲା ଏ ଘରେ ଏତେ ହସ ଖୁସି ଦେଖିନଥିଲି ତ, ଆଜି ଏତେ ହସ ଖୁସି ଦେଖି ମୋ ପେଟ ପୁରା ପୁରି ଯାଉଛି। ବାପା।
ଆଲୋ ଏ ହୁଣ୍ଡି, ଇଏ ତ କିଛି ନୁହଁ। ଖୁସିର ମୁହୂର୍ତ୍ତ ଏବେଠାରୁ ଆରମ୍ଭ ହେଲା। ଖୁସିର ଜୁଆର ଏ ଘରେ ଖାଲି ଲହଡ଼ି ମାରିବ। ଆଲୋ ଇଏ କି ଖୁସି ବା? ସବୁଠାରୁ ଗୋଟାଏ ବଡ଼ ଖୁସି ଅଛି। ଯୋଉଦିନ ମୁଁ ତୋ ବାହାଘର କାମ ସାରିଦେବି, ସେଦିନ ଖୁସିରେ ମୁଁ ପୁରା ପାଗଳ ହେଇଯିବି, ପାଗଳ।
ବାପା, ମୁଁ ଠିକ୍ ସେଇଆ ଭାବୁଥିଲି।
ହଁ।
ଯେତେ ଶୀଘ୍ର ତାଙ୍କ ବାହାଘର ହେଇଯିବା ଦରକାର। ବୟସ କ'ଣ ବସିଛି? ମୁଁ ଭାବୁଛି ଏଇ ତିଥିରେ ତାଙ୍କ ବାହାଘର ବ୍ୟବସ୍ଥା କରିବା।
ଆଉ ମତେ କ'ଣ ପଚାରୁଛୁ? ସବୁ ଦାୟିତ୍ୱ ତ ତୋ ଉପରେ। ତୁ ଯେତେବେଳେ ଯାହା କହିବୁ ଠିକ ସେଇଆ ହବ। ହଁ, ଟଙ୍କା ପଇସା ଯୋଗାଡ଼ ହେଇଗଲେ ଆମେ ହୁଣ୍ଡି ବାହାଘର କାମଟା ସାରିଦେବା। କିନ୍ତୁ ମୁଖ୍ୟ କଥା ହେଲା ଗୋଟେ ଭଲ ପ୍ରସ୍ତାବ ଆମକୁ କୋଉଠି ଖୋଜିବାକୁ ହବ।
ପ୍ରସ୍ତାବ ଅଛି ବାପା।
ଅଛି?
ବହୁତ ଭଲ ପ୍ରସ୍ତାବ।
ହଁ ହଁ।
ବାପା, ସାଜନ ବାବୁ ହେଲେ କେମିତି ହବ?
ବୋହୂ, ତୁ ସିନା ଏକଥା କହୁଛୁ, ହେଲେ ସାଜନ ବାବୁ ଏ ଘରେ ବନ୍ଧୁ ବାନ୍ଧିବେ ତ? ଆରେ ତାଙ୍କର କେତେ ନା, କେତେ ବଡ଼ ଲୋକ, କେତେ ବଡ଼ ବଡ଼ ପ୍ରସ୍ତାବ ଆସୁଥିବ, ସେ ଗରିବ ଘରୁ ଝିଅ ନେବେ କାହିଁକି ରେ ମା?
ତମେ ଗୋଟେ କଥା ଜାଣିନ ବାପା, ସେ ଅନନ୍ୟାକୁ ଭଲ ପାଆନ୍ତି।
ବୋହୂ,
ଏଇ ପ୍ରସ୍ତାବଟା ସେ ତାଙ୍କ ଆଡ଼ୁ ଦେଇଛନ୍ତି।
ତୁ ସତ କହୁଛୁ? ତୁ ସତ କହୁଛୁ ବୋହୂ?
ହଁ ବାପା।
ସତରେ ସତରେ ମୋ ହୁଣ୍ଡିର କେଡ଼େ ବଡ଼ ଭାଗ୍ୟ। ମୁଁ ଜାଣିଛି ପରା, ମୋ ହୁଣ୍ଡି ହେଉଛି ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ, ତା ଭାଗ୍ୟଟା ଉଜ୍ଜଳ। ଆରେ ହୁଣ୍ଡି, ମୋ ଜୀବନଟା ଧନ୍ୟ ହେଇଗଲା ଲୋ। ଆଲୋ ସାଜନ ବାବୁ ପରି ଜ୍ୱାଇଁ ପାଇବି, ହଁ, ଇଏ କଣ କମ ବଡ଼ ଭାଗ୍ୟର କଥା? ଶୁଣୁଛୁ ବୋହୂ, ଖୁସି ପରେ ଖୁସି କେମିତି ଅଜାଡ଼ି ହେଇପାରୁଛି। ବୋହୂ, ଜୀବନରେ ଆମେ କେତେ କଷ୍ଟ ସହିଛେ, କେତେ କାନ୍ଦିଛେ, କେତେ ଆଖିରୁ ଲୁହ ଗଡ଼େଇଛେ, ହେଲେ ସବୁ ସେଇ ଦେଖୁଛି। ଲୁହ କାନ୍ଦର ହିସାବ କରି ସୁଧ ମୂଳ ସହ ସେ ଆମକୁ ଫେରେଇ ଦଉଛି।
ମଉସା।
ସାଜନ ବାବୁ,